ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏହି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଏବଂ ତାହାର ଉତ୍ତର ଦେଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇବେ। ତେବେ ଆଜିର ପ୍ରଥମ ପ୍ରଶ୍ନ, ବହୁମୂତ୍ର ହୁଏ କାହିଁକି? ଅର୍ଥାତ୍ ବହୁମୂତ୍ର ରୋଗ କାହିଁକି ହୁଏ, ଆମେ ଜାଣିବା ଏହି ପ୍ରଶ୍ନରେ। ତେବେ ଆପଣମାନଙ୍କୁ ନିହାତି ଭାବରେ ଏହି ପ୍ରଶ୍ନର ଉତ୍ତର ଜଣାଥିଲେ ଏହି ସମୟ ଭିତରେ କମେଣ୍ଟରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। 5 ସେକେଣ୍ଡ ସମୟ ପରେ ଆମେ ଜାଣିବା ସଠିକ୍ ଉତ୍ତର। ଇନ୍ସୁଲିନ୍ ଅଭାବରେ, ଇନ୍ସୁଲିନ୍ ଅଭାବରେ ଯାହାକି ବହୁମୂତ୍ର ରୋଗ ହୋଇଥାଏ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପ୍ରଶ୍ନ ରହିଛି, ପାର୍କିନସନ୍ ରୋଗ କେଉଁଠି ହୁଏ? ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ତ ଶୁଣି ସାରିଲେ ଏବଂ ଏହାର ଉତ୍ତର ଜାଣିବା। ଆପଣମାନେ ଜାଣିଥିଲେ କମେଣ୍ଟରେ ଏହି ସମୟ ଭିତରେ ଦେଇପାରିବେ କିମ୍ବା ଆପଣମାନେ ଏହାର ଉତ୍ତର କମେଣ୍ଟ ସରିବା ପରେ ଜାଣିବେ। ତେବେ ଚାଲନ୍ତୁ ନଜର ପକାଇବା ଏହାର ସଠିକ୍ ଉତ୍ତର ଉପରେ। ପାର୍କିନସନ୍ ରୋଗ ଯାହାକି ମସ୍ତିଷ୍କରେ ହୋଇଥାଏ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ବାତ ଜ୍ୱର କିପରି ହୁଏ? ତେବେ ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବଂ ଆପଣମାନେ ନିହାତି ଭାବରେ ଏକ କମେଣ୍ଟରେ ଦେବେ ଏହାର ଉତ୍ତର। ବାତ ଜ୍ୱର କିପରି ହୁଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି କ୍ୟୁଲେକସ୍ ମଶା କାମୁଡ଼ିଲେ, କ୍ୟୁଲେକସ୍ ମଶା କାମୁଡ଼ିଲେ। ଏବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଉପରେ ନଜର ପକାଇବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନିହାତି ଦେଖିବା। ମାଇ ଏନୋଫିଲିସ୍ ଦ୍ୱାରା କି ରୋଗ ହୁଏ? ମାଇ ଏନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା କେଉଁ ରୋଗ ହୋଇଥାଏ? ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି, ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର, ଯାହାକି ମ୍ୟାଲେରିଆ। ମ୍ୟାଲେରିଆ ରୋଗ ଯାହାକି ମାଇ ଏନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଉପରେ ନଜର ପକାଇବା। ଏହା ପୂର୍ବରୁ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ। ପ୍ରଶ୍ନ ରହିଛି, ଓଷ୍ଟିଓମାଲେସିଆ କାହିଁକି ହୁଏ? ଓଷ୍ଟିଓମାଲେସିଆ କାହିଁକି ହୁଏ? ତେବେ ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର। ତେବେ ଚାଲନ୍ତୁ ନଜର ପକାଇବା ଏହାର ସଠିକ୍ ଉତ୍ତର ଉପରେ। ଆପଣମାନେ ଜାଣିଥିଲେ କମେଣ୍ଟରେ ଦେବେ। ଦର୍ଶକ ବନ୍ଧୁ, ସମୟ ତ ସରିଛି, ଏହାର ସଠିକ୍ ଉତ୍ତର ଉପରେ ନଜର ପକାଇବା। ଓଷ୍ଟିଓମାଲେସିଆ ରୋଗ ଯାହାକି କ୍ୟାଲସିୟମ ଓ ଭିଟାମିନ୍ ଡି ଅଭାବରେ ହୋଇଥାଏ, କ୍ୟାଲସିୟମ ଓ ଭିଟାମିନ୍ ଡି ଅଭାବରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବେରି ବେରି କାହା ଅଭାବରେ ହୁଏ? ତ ଆପଣ ବେରି ବେରି ଅର୍ଥ କ'ଣ ବୁଝିପାରୁଛନ୍ତି ନା ନାହିଁ? ଯେଉଁଟା ବିରି ବିରି ହୁଏ ଆପଣଙ୍କର ଗୋଡ଼ରେ ଝିମଝିମ ଯେଉଁଟା ହୁଏ, ତ ସେ ବିରି ବିରି କାହା ଅଭାବରେ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଭିଟାମିନ୍ ବି। ଜାଣିଲେ? ପରବର୍ତ୍ତୀ ପ୍ରଶ୍ନକୁ ଚାଲନ୍ତୁ ବଢ଼ିବା ଏବଂ ଆପଣମାନେ ନିହାତି ଭାବରେ ଜାଣନ୍ତୁ ଏ ପ୍ରଶ୍ନର ଉତ୍ତର। ଅନ୍ଧାରକଣା କାହିଁକି ହୁଏ? ତେବେ ଅନ୍ଧାରକଣା ଆପଣମାନେ ଜାଣିଥିବେ। ତେବେ ଏହା କାହିଁକି ହୁଏ ଆପଣମାନେ ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଚାଲନ୍ତୁ ନଜର ପକାଇବା ଏହାର ସଠିକ୍ ଉତ୍ତର ଉପରେ। ଭିଟାମିନ୍ ଏ ଅଭାବରେ ଯାହାକି ଅନ୍ଧାରକଣା ରୋଗ ହୋଇଥାଏ। ତେବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ପ୍ରଶ୍ନ ଉପରେ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ପଢ଼ିବା ପୂର୍ବରୁ କେଉଁ ଭିଟାମିନ୍ କେଉଁ ଜିନିଷ ଖାଇଲେ ହୁଏ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ନିହାତି କମେଣ୍ଟରେ ଦେବେ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଛାଡ଼ିବି। ଆୟୋଡ଼ିନ୍ ଅଭାବରେ କ'ଣ ହୁଏ? ଯାହାକି ପ୍ରଶ୍ନ ଶୁଣିଲେ। ଚାଲନ୍ତୁ ନଜର ପକାଇବା ଏହାର ସଠିକ୍ ଉତ୍ତର ଉପରେ। ଆୟୋଡ଼ିନ୍ ଅଭାବରେ ଯାହାକି ଗଳଗଣ୍ଡ ରୋଗ ହୋଇଥାଏ, ଗଳଗଣ୍ଡ ରୋଗ ହୋଇଥାଏ ଆୟୋଡ଼ିନ୍ ଅଭାବରେ। ପରବର୍ତ୍ତୀ ପ୍ରଶ୍ନକୁ ଚାଲନ୍ତୁ ଦେଖିବା। ସୂର୍ଯ୍ୟ କିରଣରୁ କେଉଁ ଭିଟାମିନ୍ ମିଳେ? ତ ଆଶା କରୁଛି ଆପଣମାନେ ଏହି ପ୍ରଶ୍ନର ଉତ୍ତର ନିହାତି କମେଣ୍ଟରେ ଦେଇପାରିବେ, କାହିଁକିନା ବହୁତ ସହଜ ପ୍ରଶ୍ନଟି ରହିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କର ଉତ୍ତର ମୁଁ ନିହାତି କମେଣ୍ଟରେ ଦେଖିବି। ତେବେ ଚାଲନ୍ତୁ ନଜର ପକାଇବା ଏହାର ସଠିକ୍ ଉତ୍ତର ଉପରେ। ଭିଟାମିନ୍ ଡି, ଯାହାକି ସୂର୍ଯ୍ୟ କିରଣରୁ ଭିଟାମିନ୍ ଡି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଦେହରେ କେତେ ପ୍ରକାର ଅମ୍ଳ ଅଛି? ମଣିଷ ଦେହରେ କେତେ ପ୍ରକାର ଅମ୍ଳ ଅଛି? ଅମ୍ଳ ମାନେ ଆପଣମାନେ ବୁଝିପାରୁଥିବେ। ତେବେ ଜାଣିବା ଏହାର ସଠିକ୍ ଉତ୍ତର। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି, ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। 10 ପ୍ରକାର, ଯାହାକି ମଣିଷ ଦେହରେ 10 ପ୍ରକାର ଅମ୍ଳ ରହିଛି। ପରବର୍ତ୍ତୀ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି, ସପ୍ତାହରେ ଦୁଇଥର ଆସେ କିନ୍ତୁ ମାସରେ ଥରେ ବି ଆସେ ନାହିଁ, ତାହା କ'ଣ? ସପ୍ତାହରେ ଦୁଇଥର ଆସେ କିନ୍ତୁ ମାସରେ ଥରେ ବି ଆସେ ନାହିଁ, ତାହା କ'ଣ? ନିହାତି ଭାବରେ ଆପଣମାନେ ଜାଣିଥିଲେ କମେଣ୍ଟରେ ଦେଇପାରିବେ। ତେବେ ଚାଲନ୍ତୁ ଏହାର ସଠିକ୍ ଉତ୍ତର ଜାଣିବା।
ଇ ଅକ୍ଷର। ୱିକ୍ରେ ଡବଲ ଇ ରହିଛି, ଦୁଇଥର ଆସେ, ମନ୍ଥରେ କିନ୍ତୁ ନଥାଏ। ତେବେ ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏତିକିରେ ରଖୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।